ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ଭାଉଜମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆପଣଙ୍କ ନାଁଟିକୁ କହିଦିଅନ୍ତୁ।
ଅଲିଭା ଦାସ ମୋନା, ମୁଁ ଅନୁଗୁଳରୁ ଆସିଛି।
ଆପଣଙ୍କ ନାଁ?
ମୁଁ ସ୍ୱରୂପା ସମାଦାର, କଟକରୁ ଆସିଛି।
ଅମୃତା ସାହୁ ଫ୍ରମ୍ ବଡ଼ମ୍ବା ନରସିଂହପୁର।
ଓକେ, ତେବେ ଜୋଶ ବହୁତ ଅଛି, ମାନେ ଖାଲି ଦେଖୁଛନ୍ତି ସିନା ସୁନ୍ଦରୀ ନୁହନ୍ତି, ଜୋଶରେ ବି ଭରପୁର। ତେବେ ଜୋଶରେ ଯେଉଁ ଜୁସ୍ ବନେଇବେ, ମିକ୍ସ ଫ୍ରୁଟ୍ ଜୁସ୍, ଚାଲନ୍ତୁ ଦେଖିବା କେମିତି ବନଉଛନ୍ତି। ଆଉ ସମୟ ସୀମା ଭିତରେ ଯଦି ସରିଗଲା ଆଉ ଟେଷ୍ଟ କଲେ ଆମ ଜଜେସ୍, ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି। So let's start. ତେବେ ଆମ ଭାଉଜମାନେ ବି ରେଡି ହେଇସାରିଲେଣି ମିକ୍ସ ଫ୍ରୁଟ୍ ଜୁସ୍ ବନେଇବା ପାଇଁ। ଚାଲନ୍ତୁ, ତାଙ୍କ ପାଖରେ ରହିଛି 5 ମିନିଟ୍ର ସମୟ, ଆଉ ତାଙ୍କ ସମୟ ଆରମ୍ଭ ହେଉଛି ଏବେ।
ନାଇଁ ରେ ଧନ ନାଇଁ ରେ, କେଡ଼େ ନିର୍ଦୟ ତୋ ଫାଦର ମଦର, ଏ ଯାଏ ଦେଲେନି ବାହା, ଷ୍ଟୁପିଡ ଫେଲୋ, ଏ ଯାଏ ଦେଲେନି ବାହା। ମତେ ବାହା ହୋଇଥିଲେ ଘର ବାରଣ୍ଡାରେ, ବାହା ହୋଇଥିଲେ ଘର ବାରଣ୍ଡାରେ ଖେଳୁଥାନ୍ତେ ଛୁଆ।
ବାବା, ଆଉ ରହିଲା 4 ମିନିଟ୍ ଆପଣଙ୍କ ପାଖରେ।
ହେଇକିନା ଆଣ୍ଟି ଗଲା ମାପ ଦେଇ, ଥିଲା ଟେଲର ଜାଗାରେ ସେଇ ଫିତା ଭିଡି ଦେଲା ଦେଖି ଜାଗା।
ମାନେ ଇଏ ତାଙ୍କର ମସ୍ତିରେ ନାଚି ନାଚିକି ଜୁସ୍ କରୁଛନ୍ତି, ମାନେ ପୁରା ଫୁଲ୍ ଦମରେ, ଫୁଲ୍ ଜୋଶରେ ଅଛନ୍ତି।
ହେଇକିନା ଗାଧଉଥିଲା ରେ ନାନୀ, ହେଇକିନା ଭିଡି ଦେଲା କିଏ ଚୁନି, ଆରେ ଗାଁ ସାରା ହେଲା ଦଙ୍ଗା।
ନାଇଁ ରେ ଧନ ନାଇଁ ରେ, ହୃଦୟର ଏଇ ଶୂନ୍ୟତାକୁ ମୁଁ ପଚାରଇ ବାରମ୍ବାର, ରିପିଟେଡଲି ପଚାରଇ ବାରମ୍ବାର, ତୁମ୍ଭେ ତୁମ୍ଭେ ବୋଲି
ଆପଣଙ୍କ ପାଖରେ ଆଉ ରହିଲା ମାତ୍ର 3 ମିନିଟ୍, ଜଲ୍ଦି ଫଟାଫଟ।
ଆଇଲା କେସ୍ ହେଇଗଲା ଚାଙ୍ଗା।
ହେଇକିନା ଭାଉଜ ଗଲା ସିନେମା, କିଏ ଅନ୍ଧାରରେ ଦେଲା ଚୁମା, ଏମଲା ସିନେମାଟା ହେଲା ବେଙ୍ଗା।
ବାह, ବଢ଼ିଆ, ଫୁର୍ତ୍ତି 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 ଫୁର୍ତ୍ତି, ଦି ଜଣଙ୍କ ପାଖାପାଖି ସରିଗଲାଣି। ଜଲ୍ଦି ଜଲ୍ଦି ଜଲ୍ଦି, ଟାଇମ୍ ନାହିଁ।
ହେଇକିନା ଆଇ ଗଲା ଢିଙ୍କି କୁଟି, ହେଇକିନା ଭିଡି ଦେଲା କିଏ ଚୁଟି, ହେ ଅଜା ଫଟେଇ ଦେଲା ତା ପେଣ୍ଡା।
ଆଉ ମାତ୍ର ରହିଲା ଆପଣଙ୍କ ପାଖରେ 2 ମିନିଟ୍। ମ୍ୟାଡାମ, ଗାର୍ନିସିଂ ବଢ଼ିଆ ସେ କରନ୍ତୁ।
ନାଇଁ ରେ ଧନ ନାଇଁ ରେ, ମୟୂରୀ ଗୋ ତୁମ ଆକାଶରେ ଆଜି ଇନ୍ଦ୍ରଧନୁ ସାଜିଗଲି, ପିକକ ରେନବୋ ସାଜିଗଲି। ଚନ୍ଦ୍ରିକା ତୋଳିକି ନାଚିଦେଲ ତୁମେ, ଚନ୍ଦ୍ରିକା ତୋଳିକି ନାଚିଦେଲ ତୁମେ, ଓଦା ହୋଇଗଲା ଲୁଗା।
ହେଇକିନା ଉତ୍ତମ ଟିକିର ଛୁଆ, ହେଇକିନା ଛୁଆ ନୁହେଁ ଲଙ୍କା ଧୂଆଁ, ହେ କିଏ ବାନ୍ଧିବ କହତା ପଘା।
ନାଇଁ ରେ ଧନ ନାଇଁ ରେ, କେଡ଼େ ନିର୍ଦୟ ତୋ ଫାଦର ମଦର, ଏ ଯାଏ ଦେଲେନି ବାହା, ଷ୍ଟୁପିଡ ଫେଲୋ, ଏ ଯାଏ ଦେଲେନି ବାହା।
ଆପଣଙ୍କ ପାଖରେ ଆଉ ରହିଲା 1 ମିନିଟ୍।
ବାହା ହୋଇଥିଲେ ଘର ବାରଣ୍ଡାରେ, ବାହା ହୋଇଥିଲେ ଘର ବାରଣ୍ଡାରେ ଖେଳୁଥାନ୍ତେ ଛୁଆ ନଙ୍ଘା।
ତାଙ୍କର ସରିଗଲାଣି, ଆପଣଙ୍କର ଖାଲି ବାକି। ଆପଣଙ୍କର ବି ଶେଷ ପୁରା। ବାह, ଖୁବ ସୁନ୍ଦର।
ଜୁସ୍ ଗୁଡ଼ା କ'ଣ ଅଲଗା ଅଲଗା ଦେଖାଯାଉଛି।
ହେଇକିନା ଆଣ୍ଟି ଗଲା ମାପ ଦେଇ, ଥିଲା ଟେଲର ଜାଗାରେ ସେଇ।
ସମୟ ନେଇ ଆପଣ ପୁରା ସୁନ୍ଦରିଆ କରି ଗାର୍ନିଶ କରିବେ ନାଇଁ? 30 ସେକେଣ୍ଡସ୍ ମୋର୍, ଆଉ 30 ସେକେଣ୍ଡ ରହିଲା। ମାନେ ଡାଇବେଟିସ୍ କରିବେ କି ନାଇଁ ମ? ତାଙ୍କ ଜୁସ୍ ସହିତ ତାଙ୍କ ଗାର୍ନିସିଂ ବଢ଼ିଆ। 10 ସେକେଣ୍ଡ ଆଉ। 10, 9, 8, 7, 6, 5, 4, 3, 2, 1 and stop. Okay, ready ହେଇଯାଇଛି ଆମର ମିକ୍ସଡ ଫ୍ରୁଟ୍ ଜୁସ୍। ଫଟାଫଟ ଧରନ୍ତୁ ଆଉ ଚାଲି ଯାଆନ୍ତୁ ଆମ ଜଜେସ୍ଙ୍କ ପାଖକୁ। ତେବେ ଭାଉଜଙ୍କର ଗୋଟେ ଲାଷ୍ଟକୁ ପ୍ରୋବ୍ଲେମ୍ ହେଇଗଲା କି ସେ ଯେତେବେଳେ ଜୁସ୍ ବନେଇଥିଲେ ତା ଦେହରେ ସେ ଟିକେ ପକେଇବାକୁ ଚାହୁଁଥିଲେ, କିନ୍ତୁ ଏଇଟା ଖୋଲିଲାନି ତାଙ୍କ ଦ୍ୱାରା। ମୁଁ ଭାବୁଥିଲି ଖୋଲିଦେବି, କିନ୍ତୁ ଟାସ୍କ ଚାଲିଛି, କିନ୍ତୁ ମୁଁ କରିପାରିବିନି। ମ୍ୟାଡ଼ାମ୍, ଆପଣଙ୍କୁ କ'ଣ କଷ୍ଟ ପଡ଼ିଲା?
ମୋତେ ବିନ୍ଦାସ କଲି, କୌଣସି କଷ୍ଟ ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଏଇଠି ସେ କ'ଣ ସେଠି କ'ଣ ଠାରି ଦେଉଛନ୍ତି ଗୋଟେ?
ନା, ହାତଟା ଟିକେ କଟିଗଲା ତ ବେଶୀ।
ହାତ କଟି ଯାଇଛି ଦେଖେଇଲେ। ଆଚ୍ଛା, ଟିକେ କଟି ଯାଇଛି, ମାନେ ଟିକେ ଆଞ୍ଚୁଡ଼ି ଯାଇଛି ନାଇଁ? କାଟୁଛି?
ନା।
ଏମିତି ବେଳେବେଳେ ହୁଏ ଯେତେବେଳେ ଟାସ୍କ ପଡ଼େ ଏ ବେଶୀ ହୁଏ।
ମସ୍ତିରେ କଲି ତ।
ମସ୍ତିରେ ଆପଣ ପୁରା ଗୀତ ନାଚ କରି କରିକି ପୁରା କରୁଥିଲେ।
ନହେଲେ ମୁଡ୍ ହବନି, ନହେଲେ ମୁଡ୍ ଆସିବନି।
ହଁ, ମୁଡ୍ ଆସିବନି। ଠିକ। ଯିବା ଆମେ ଷ୍ଟ୍ରେଟ୍ ପୁରା ଆମ ଜଜେସ୍ଙ୍କ ପାଖକୁ, ପଚାରିବା ସ୍ମିତା ଅପାଙ୍କୁ କେମିତି ଲାଗିଲା, କେମିତି ଟେଷ୍ଟ ରହିଲା ଜୁସ୍ର।
Very very tasty and ପୁରା ପାଟି ବାନ୍ଧି ଦେଉଛି। ନାଇଁ, ଭେରାଇଟି ଅଫ୍ ଟେଷ୍ଟ ହେଉଛି ନା, ସୋ ବହୁତ ହି ବଢ଼ିଆ ଥିଲା। ତିନି ଜଣଙ୍କୁ ଆକ୍ଚୁଆଲି ଏନ୍ଜୟ କରିକି ଦେଖିବାଟା, ଜୁସ୍ ବନେଇ ବନେଇ ଯେଉଁ dance expression, that too style, ଏ ସବୁ ତିନିଟା ଜିନିଷ ଦେଖି ଦେଖିକା ବେଶୀ ମଜା ଆସିଲା। First of all, okay, Alina madam, ଆପଣ ବଢ଼ିଆ କରିଛନ୍ତି, ଗାର୍ନିସିଂ ବହୁତ ବଢ଼ିଆ କରିଛନ୍ତି। ପାଇନାପଲ୍ଟା ଆପଣ ବେଶୀ ପ୍ରାୟୋରିଟି ରଖିଲେ ନା? ହଁ, Pineapple juice ପାଇଁ ବଢ଼ିଆ କରିଛନ୍ତି।
Yes ma'am.
ଆଉ ହାଲକା ଟିକେ ମିଠା ହେଇଥାନ୍ତା। ଆପଣ ଯେମିତି ମିଠା ସୁଇଟ୍ ସୁଇଟ୍ ସ୍ମାଇଲ୍ ଦିଅନ୍ତି, ଆଉ ଟିକେ ମିଠା ଅଧିକ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ହଁ, still then thank you.
Thank you very much.
ଆପଣ ଦୁଇ ଜଣଙ୍କ ଜୁସ୍ ମଧ୍ୟ very very tasty.
Thank you ma'am.
ଏବେ ଯିବା ପୁପି ଭାଇଙ୍କ ପାଖକୁ, କେମିତି ଲାଗିଲା ଆପଣଙ୍କୁ?
ମୁଁ ସ୍ୱରୂପା ମ୍ୟାଡ଼ାମ୍ ଆପଣଙ୍କ ବିଷୟରେ ଖାଲି କହିବି, ଆପଣଙ୍କର ବି ବଢ଼ିଆ, ଆପଣଙ୍କ ବିଷୟରେ କହିବେ Sweety madam, but Swarupa madam ଆପଣଙ୍କ ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ଭଲ ଲାଗିଲା ଟେଷ୍ଟଟା।
ଆଜ୍ଞା, thank you.
Thank you.
Thank you. Sweety, କ'ଣ କହିବେ?
ସମସ୍ତେ ବହୁତ ବଢ଼ିଆ ପ୍ରୟାସ କରିଛନ୍ତି। ଟେଷ୍ଟ ସମସ୍ତଙ୍କର ଅଲଗା ଅଲଗା, କାହାର ଟିକେ କମ୍ ମିଠାରେ ଭଲ ଥିଲା, କାହାର ଟିକେ ଲୁଣ ଅଧିକ ପଡ଼ିକି ଥିଲା, କାହାର ସେ ଯେଉଁ କମ୍ବିନେସନ୍ ଅଫ୍ ଫ୍ରୁଟ୍ସ, ତାର ଗୋଟେ ଜୁସ୍ର କମ୍ବିନେସନ୍ ବହୁତ ଭଲ ଲାଗୁଥିଲା। ତ ନିଜ ନିଜ ଜାଗାରେ ସମସ୍ତେ ହିଁ ବହୁତ ବଢ଼ିଆ ଭାବରେ ଜୁସ୍ ବନେଇଛନ୍ତି, ବଢ଼ିଆ ଚେଷ୍ଟା କରିଛନ୍ତି। ବଟ୍ ତମ କଥା ଯଦି ମୁଁ ଆସିବି, ମୁଁ ତମ କହିଦେଉଛି, ତାକୁ ଦେଖିକି ଗୋଟେ ସେମିତି ଫିଲ୍ ହଉନି, ମୁଁ ଜାଣିନି କାହିଁକି। ଯଦି ଆପଣଙ୍କ କଥା କହିବି, ମୋତେ ଲାଗିଲା ଆଉ ଟିକେ ଗ୍ରାଇଣ୍ଡ ହେଇଥାନ୍ତା। ବଟ୍ କିଛି ଲୋକଙ୍କୁ ଏଇ ପ୍ୟାଟର୍ନର ଭଲ ଲାଗେ ବେଶୀ, ସେମାନଙ୍କୁ ହଁ ବେଶୀ ସେମାନଙ୍କୁ ଥିକ୍ ଟିକେ ସେମାନେ ପ୍ରିଫର କରନ୍ତି।
ସେଥିପାଇଁ ମୁଁ ସେମିତି କଲି। ହଁ, ସେଥିପାଇଁ ସେମିତି କଲି।
ବେଶୀ ଫାଇବର ଯେଉଁମାନେ ଖାଇବା ପାଇଁ କି ଚେଷ୍ଟା କରନ୍ତି ବା ଭଲ ପାଆନ୍ତି ବେଶୀ ଫାଇବର ନେବା ପାଇଁ, ସେମାନେ ଏଇ ପ୍ୟାଟର୍ନର ଜୁସ୍ଟା ପିଅନ୍ତି। ସ୍ପେଶାଲି ଯେଉଁମାନେ ୱାର୍କଆଉଟ୍ ଫର୍କଆଉଟ୍ କରନ୍ତି ବା ଯେଉଁମାନେ ଫିଟନେସ୍
ମ୍ୟାମ୍
ଫିଟନେସ୍
କନସିୟସ୍।
ସ୍ପେଶାଲ।
ହଁ, ସେ ମୋ କଥା ସବୁ ଜାଣିଛନ୍ତି, ସେଇଥିପାଇଁ ମୁଁ ଆପଣ ଜାଗାରେ ତମେ ହେଇଗଲା।
ନାଇଁ,
ତ ମୋତେ ବହୁତ ଭଲ ଲାଗିଲା ତମର ବି ଟେଷ୍ଟ, ଆପଣଙ୍କର ଟେଷ୍ଟ।
Thank you. କିନ୍ତୁ ସ୍ୱିଟି, ଏଇଠି ଆମେ ଯିବା question answer round and questions ଆପଣଙ୍କୁ ପଚାରିବାକୁ ପଡ଼ିବ ଏବଂ ଆମ ଭାଉଜମାନଙ୍କୁ ସେଇ ଅନୁସାରେ ଆମେ ସିରିଏଲ୍ ୱାଇଜ୍ ଯିବା।
ହଁ।
ଆପଣଙ୍କର କ'ଣ ପ୍ରଶ୍ନ ରହିବ?
ସବୁଠାରୁ ଫେଭରେଟ୍ ଜୁସ୍ କୋଉଟା ଆପଣଙ୍କର?
ମୋତେ ଆପଲ୍ ଜୁସ୍ ବେଶୀ ଭଲ ଲାଗେ।
ଆପଲ୍ ଜୁସ୍ ବେଶୀ ଭଲ ଲାଗେ।
ହଁ,
ଆଉ କୋଉଟା ଜମା ଭଲ ଲାଗେନି?
କଲରା ଜୁସ୍।
କଲରା ଜୁସ୍ ଡାଇବେଟିସ୍ ତ ହେଇନି ଆପଣଙ୍କୁ, ଆପଣ କାଇଁ ଭଲ ଲାଗେ ନା?
ହେଇନି, ସେଇଟା ଭଲ ଲାଗେନି।
କାଇଁ ଟ୍ରାଏ କରୁଥିଲେ ସେଗୁଡ଼ାକ?
ସେଇଟା ଯେତେବେଳେ ବାବା ବି କୁହନ୍ତି ବନେଇବାକୁ, ଯେଉଁ ସ୍ମେଲ୍ ହୁଏ, ଇଚ୍ଛା ହୁଏନି କରିବାକୁ, ହେଲେ ବାପା କୁହନ୍ତି ତ ସେ
କହୁଛନ୍ତି ବାଧ୍ୟ, କ'ଣ କରିବା, ବାଟ ନାହିଁ ନା ଆଉ କିଛି।
ଇମା ରାଗିବେ କହିଦେଲି।
ଓକେ,
ଠିକ ଅଛି, ଠିକ ଅଛି ମ୍ୟାମ୍।
ଯିବା ଆମେ ଏବେ।
ସ୍ୱରୂପା ମ୍ୟାଡ଼ାମ, କୁହନ୍ତି ଫଳ ଆଉ ଫଳର ଜୁସ୍ କୋଉଟା ଅଧିକା ଭଲ ଦେହ ପାଇଁ?
ଆଜ୍ଞା।
ଫଳର ଜୁସ୍ ନେବା ବା ଫଳ ନର୍ମାଲି ଖାଇବା?
ସାର୍, ମୁଁ କହିବି ତ ଦୁଇଟା ଯାକ ଭଲ, କିନ୍ତୁ ଯେଉଁମାନେ ନିଜର ଫିଟନେସ୍ ପ୍ରତି ଟିକେ ସଜାଗ, ତ ସେମାନଙ୍କୁ ଫ୍ରୁଟ୍ ଜୁସ୍ଟା ବହୁତ ଭଲ ମୋ ଭାବିବାରେ। କାହିଁକିନା ସେଥିରେ ଆମର ଯେଉଁ ମିକ୍ସ ଫ୍ରୁଟ୍ ଜୁସ୍ ମୁଁ ଯେଉଁଟା ବନେଇଲି, ସେଥିରେ ଆପଣଙ୍କର ସବୁକିଛି ଆପଣ ପାଇବେ ସେଥିରେ ଭାଇଟାମିନ୍ସ। ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ଯେଉଁମାନେ ହେଲ୍ଥ ପ୍ରତି କନସିୟସନେସ୍, ସେମାନେ ତାଙ୍କ ପାଇଁ ଏଇ ଜୁସ୍ଟା ମୋ ପାଇଁ ସବୁଠୁ ଭଲ ରହିବ। କାହିଁକିନା ଯେଉଁମାନେ ବି ୱାର୍କ, ଯେଉଁମାନେ କାମ ବି କରୁଛନ୍ତି, ସେମାନେ ଜୁସ୍ଟା ବି ପିଇବା ପାଇଁ ବେଶୀ ପ୍ରିଫର୍ କରିବେ। କିଏ ଫଳ ଚୋବେଇକି ଖାଇବ? ତ ଜୁସ୍ଟା ବୋଟଲରେ ରଖିଥିଲେ ଜୁସ୍ଟା ଖାଇହେବ।
ତାମାନେ ଆପଣଙ୍କ ମତରେ ଜୁସ୍ ହେଉଛି ବେଟର ଫଳ, ମାନେ ଫଳ ସିଧା ଖାଇବା ଅପେକ୍ଷା।
ୟେସ୍।
କିନ୍ତୁ ଏଇଟା ଯୁକ୍ତିର କଥା, ଯୁକ୍ତି ହେଇପାରିବ। କିଛି ଜଣଙ୍କର ମତ ଯେ ଜୁସ୍ ପିଇବା କଥା ନୁହଁ, ଫଳକୁ ସିଧା ଯଦି ଆମେ ସେବନ କରିବା ସିଏ ଦେହ ପାଇଁ ଅଧିକା ଭଲ ବୋଲି।
ଯଦି ଆମେ ଫ୍ରୁଟ୍ସ ଖାଉ ଆମକୁ ଡାଇରେକ୍ଟ ଫାଇବର୍ସ ମିଳେ, ଯେଉଁଟା ମୁଁ କହିଲି ସେ ଯେଉଁ ରଫ୍ ଟିକେ ବନେଇଛନ୍ତି, ସେ ଫାଇବର ପାଇଁକି ବହୁତ ଲୋକ ସେଇ ପ୍ୟାଟର୍ନରେ ଜୁସ୍ ପିଇବାକୁ ପସନ୍ଦ କରନ୍ତି। ଆଉ ଜୁସ୍ ପିଇଲା ମାନେ ସେଥିରେ ଫାଇବର କଣ୍ଟେଣ୍ଟ ବହୁତ କମିଯାଏ, ସେଥିପାଇଁ ଡାଇରେକ୍ଟ ଫ୍ରୁଟ୍ ଖାଇବା କଥା।
କମିଯାଏ। ୟେସ୍।
ବଟ୍ ଆମକୁ କଷ୍ଟ ନା, ସେଥିପାଇଁ ଜୁସ୍ ପିଇ ଦଉ।
କାହିଁକିନା ଏବେ କରୋନା ଟାଇମ୍ରେ କ'ଣ ହାତ ଧୁଅ, ତ ଫ୍ରୁଟ୍ସ ଏମିତି, ତ ଜୁସ୍ଟା ସବୁଠୁ ଭଲ। ଜୁସ୍ ବନେଇକି ବଟଲରେ ବସେଇକି ନେଇଯାଅ, କିଣିକିନା ଜୁସ୍ ନୁହେଁ, ନିଜେ ଘରେ ବନେଇକିନା। ମୁଁ ପ୍ରିଫର୍ କରେ ଯେ ସବୁକିଛି ହୋମ୍ ମେଡ଼୍ ଥିବା ଦରକାର।
ଆପଣ କେତେ ସମୟ ଜୁସ୍କୁ ରଖିପାରିବେ? ନିଜେ ଘରେ ବନେଇଲା ପରେ ଆପଣ କେତେ ସମୟ ଜୁସ୍ ରଖିପାରିବେ?
ସାର୍, କହନ୍ତି ତ ଜୁସ୍ ବନେଇଲା ପରେ ବେଶୀ ସମୟ ରଖିବା କଥା ନୁହେଁ, କାହିଁକିନା ତାର ଯେଉଁ ଗୁଣ ଥାଏ ସେଟା ନଷ୍ଟ ହେଇଯାଏ।
ହଁ,
କିନ୍ତୁ ଆଜିକାଲି ତ ମାର୍କେଟରେ ମିଳୁଛି ସବୁ ପ୍ୟାକେଟରେ।
ଠିକ୍ ଅଛି, ଠିକ୍ ଅଛି, thank.
Sir, fruits ଖାଇବା ଦ୍ୱାରା ବି ପାଚନ କ୍ରିୟାର ଶକ୍ତି ତାର ସେଇଟା ବୃଦ୍ଧି ହୋଇଥାଏ।
ନାଇଁ, ଠିକ୍ ଅଛି, କିଛି ଅସୁବିଧା।
କହନ୍ତି ଯେ ଖାଇଲା ପରେ ଯଦି ଆମେ ଗୋଟେ କଦଳୀ ଖାଇବା ତାହେଲେ ବହୁତ ଭଲ। କହନ୍ତି ଯେ ଯେଉଁମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥାଏ, ଯେଉଁମାନେ ମିଲ୍ସରେ କାମ କରୁଛନ୍ତି, ବହୁତ ସାରା ମଇଳା ତାଙ୍କ ନାକ ରାସ୍ତା ଦେଇ, ତ କଦଳୀ ଖାଇବା ଦ୍ୱାରା ସେଇଟା ବାହାରିଯାଏ, ଡଷ୍ଟ ବାହାରିଯାଏ।
ସେଗୁଡ଼ା ସବୁ ଡଷ୍ଟ ଗୁଡ଼ା ବାହାରିଯାଏ।
ସବୁଠୁ ଭଲ କଦଳୀ।
ଓ ଆଚ୍ଛା, ଓହୋ, ବଢ଼ିଆ କଥାଟେ କହିଲେ ଆଜି, ଜାଣିନଥିଲି ମୁଁ ଏ ବିଷୟରେ।
ବହୁତ ବଢ଼ିଆ।
Thank you.
Smita ଅପା କ'ଣ କହିବେ?
ଆଲିନା ମ୍ୟାଡ଼ାମ୍, ଆଚ୍ଛା, ଗୋଟେ ସିଜନରେ ଗୋଟେ ଫ୍ରୁଟ୍ ଭେରି ଭେରି ପପୁଲାର, ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, କାହାକୁ ଭଲ ନ ଲାଗେ ବୋଲି ସେମିତି କିଛି ନାହିଁ। ସେଇ ଫ୍ରୁଟ୍କୁ ଏମିତି କ'ଣ ସେ ଫ୍ରୁଟ୍ ଯେଉଁଟାକି ବେଶୀ ଜୁସ୍ ବି କରିପାରିବେ?
ସିଜନ୍ର ହୁଏ ମ୍ୟାଙ୍ଗୋ।
ବେସିକାଲି ମୋତେ ପଚାରୁଛନ୍ତି ନା କହୁଛନ୍ତି?
ନା, ମୁଁ କହୁଛି ମ୍ୟାଙ୍ଗୋ ବୋଲି। ନା, ମୁଁ ପଚାରିଲି ଫାଷ୍ଟ ସିଜିନ୍ରେ କି ବୋଲିକା।
ମ୍ୟାଙ୍ଗୋ, ହଁ, ସିଜନରେ। Very good, right,
Mango.
Okay, thank you very much ଜଜେସ୍।
thank you.
ତେବେ ପ୍ରଶ୍ନ ଉତ୍ତରର ଯେଉଁ ପ୍ରକ୍ରିୟା ଥିଲା ସେଟା ବି ଶେଷ ହେଇଯାଇଛି। ଏବେ ସମୟ ହେଉଛି ଏଣ୍ଟରଟେନମେଣ୍ଟର, ଏବଂ ଏଣ୍ଟରଟେନମେଣ୍ଟରେ ଆମ ତିନି ଜଣ ଭାଉଜ ମିଶିକି ଗୋଟେ ଧମାକେଦାର ଡାନ୍ସ ପରଫର୍ମ କରିବେ। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା ଆମ ଭାଉଜମାନଙ୍କର ଗୋଟେ ମିଳିତ ଡାନ୍ସ ପରଫର୍ମାନ୍ସ।
Honey, honey,
ଡାନ୍ସ ରାଉଣ୍ଡ ତ ଆପଣ ଦେଖି ସାରିଲେଣି, ଏବେ ଯାହା ଡିସିସନ୍ ଆପଣଙ୍କ ଉପରେ, ଆପଣଙ୍କ ହାତରେ। ତେବେ କିଏ ଆମ ସହିତ ଗାଲା ରାଉଣ୍ଡକୁ ଯିବେ ଆଉ କିଏ ଏଇଠି ହିଁ ଆମକୁ ବିଦାୟ ଦେବେ, ଆପଣଙ୍କ ଉପରେ ରହିଲା। ତେବେ ପ୍ରଥମେ ସୁଇଟି କ'ଣ କହିବେ?
କ'ଣ କଲ, ପୁରା ଧୂଆଁ ଉଡ଼େଇଦେଲ। ତା ଭିତରେ ମୋତେ ଡାକୁଛନ୍ତି, ମ୍ୟାମ୍ ଆପଣ ବି ଆସନ୍ତୁ, ଆପଣ ବି ଆସନ୍ତୁ, ଆପଣ ବି ଆସନ୍ତୁ। କିନ୍ତୁ ତାଙ୍କ ସେ କମ୍ପିଟିସନ୍ ଭିତରେ ଅଛନ୍ତି, ସେ ସେଇଟା ଭୁଲି ଯାଇଛନ୍ତି। ସିଏ ପୁରାଟା ଏନ୍ଜୟ କରିଛନ୍ତି। ସେ ମୋତେ ବି ଡାକି ଦେଉଛନ୍ତି, ଆମେ ପୁରା ଉତ୍ପାତ ହେଇକି ଏଇଠି ପୁରା ବୋବାଲ କରିବା ବାସ୍।
ମ୍ୟାମ୍ ଆଉ ସାର୍ କିନ୍ତୁ ଥରେ ଆମ ସହିତ।
ଆଏ ହାଏ, ନିଶ୍ଚୟ ଯିବା।
ମାନେ
ରୋହି ସାଙ୍ଗେ ଇଲିଶର ବାହାଘର।
ରୋହି ସାଙ୍ଗେ ଇଲିଶରେ ବାହାଘରେ, ଓକେ, ଅନ୍ ଡିମାଣ୍ଡ। ସେଇଟା ଟିକେ କଥାବାର୍ତ୍ତା ହେଇଯାଅ ତାପରେ।
ପପି ଭାଇ।
ମୁଁ ସ୍ୱରୂପା ମ୍ୟାମ୍, ବଟ୍ ଗୋଟେ କଥା କହିବି, ମୋର କାହିଁକି ଗୋଟେ ଭାଇବ୍ସ ଆସୁଥିଲା ଯେ ଟଫ୍ କମ୍ପିଟିସନ୍ ରହିବ ଏଇ ଗ୍ରୁପରେ।
ଏକ୍ଜାକ୍ଟଲି।
ଆଣ୍ଡ ଅନେଷ୍ଟଲି ସିଏ କ'ଣ ଥିଲା ହଠାତ୍ ଗୋଟେ କ'ଣ
ସିଏ କ'ଣ ଥିଲା?
ନା ନା, ଜଷ୍ଟ ଟିକେ relax, relax, no
ମୁଁ
stiff ହେଇଗଲା କି ଗୋଡ଼?
relax.
Relax.
ଓ ରିଲାକ୍ସ, ମୁଁ ଭାବିଲି ଷ୍ଟିଫ୍ ହେଇଗଲା ତାଙ୍କ ଗୋଡ଼ କି।
ମୁଁ ସଚିନ ସାର୍, ସଚିନ ତେନ୍ଦୁଲକରଙ୍କର ବ୍ୟାଟିଂରେ ଆମେ ଦେଖୁ ତାଙ୍କର ଗୋଟେ ଷ୍ଟାଣ୍ଡ ଥାଏ, ମଝି ମଝିରେ ସେ ଏମିତିଆ କରି ତାଙ୍କ ଷ୍ଟାଣ୍ଡଟା ଥାଏ। ଏନିୱେ, ତ but
You are such entertainer. ମୁଁ କ'ଣ କହିବି ଆପଣଙ୍କୁ ଛାଡ଼ିକି ମୁଁ କିଛି ଭାବି ପାରୁନି।
ତ ଟିକେ ଆମକୁ ବି ଟଫ୍ ହବ, ବଟ୍ ଓଭରଅଲ୍ ପରଫର୍ମାନ୍ସ ଆପଣ ସମସ୍ତଙ୍କର ବଢ଼ିଆ ଥିଲା। ଆଣ୍ଡ ସବୁଠୁ ଆକ୍ଚୁଆଲି ଏନ୍ଜୟ କରୁଥିଲେ ସ୍ୱରୂପା ମ୍ୟାଡ଼ାମ୍। ମାନେ
Thank you,
ହଁ,
ସିଏ ତ ଯାହା କରନ୍ତି ଏଣ୍ଟରଟେନର ଆମେ ଜାଣିଛୁ, ଭାରି ଗ୍ରେସଫୁଲ୍ ଥିଲେ ଏଇଠି। ମାନେ ମୁଁ କହିବି ଅଲିନା ମ୍ୟାଡ଼ାମ୍, ଆପଣ ବହୁତ ଗ୍ରେସଫୁଲ୍ ଥିଲେ।
thank you sir.
graceful ଥିଲେ, Yes.
ଆପଣଙ୍କ ଫେସ୍ରେ ଥିଲା ଡ୍ୟାନ୍ସ, ଆପଣଙ୍କ ବଡ଼ିରେ ଥିଲା ଡ୍ୟାନ୍ସ, ବହୁତ ଗ୍ରେସ୍ ସହିତ ଆପଣ ପରଫର୍ମ କଲେ, ବଢ଼ିଆ ଏନ୍ଜୟ କଲେ। ଆଉ ସିଏ ତ ଏଣ୍ଟରଟେନ୍ କରୁଥିଲେ, ଆଉ ମାନେ ସେ ଆଉ ଭୁଲି ଯାଇଛନ୍ତି କମ୍ପିଟି। I ଦେଖ ଏବେ ବି ଆଉ ତାଙ୍କ ପାଟିରେ ମାନେ ଆଉ ଥରେ ନାଚିଦେବି।
ସିଏ କମ୍ପିଟିସନ ଭୁଲିଗଲେଣି।
ବହୁତ ବଢ଼ିଆ ଥିଲା, ଅନେଷ୍ଟଲି ବହୁତ ବଢ଼ିଆ ଥିଲା।
Thank you, thank you.
Thank you sir.
ଯିବା ସ୍ମିତା ଆପା, କ'ଣ କହିବେ?
Alina madam, very graceful. Your style was completely different. ଆପଣ ଚେଷ୍ଟା କରୁଥିଲେ କେମିତି ସ୍ୱରୂପା ମ୍ୟାଡ଼ାମ୍ ଏବଂ ଅମୃତା ମ୍ୟାଡ଼ାମଙ୍କ ସାଙ୍ଗରେ କେମିତି ମ୍ୟାଚ୍ ନ କଲେ ବି ଆପଣଙ୍କର ଗୋଟେ ଜନରରେ ଆପଣ ବେଷ୍ଟ ଦେବାକୁ ଚେଷ୍ଟା କରୁଥିଲେ। ସେଇଟା କିଛି ଗୋଟେ ଡିଫରେନ୍ସ ଜଣାପଡ଼ୁଥିଲା, ଏଫର୍ଟ ଜଣାପଡ଼ୁଥିଲା। Very nice. And ମୁଁ କ'ଣ କହିବି, ଖାଲି ଜଷ୍ଟ ଟିକେ ନା ହାଲକା କରୁଛି ଆୱାର ଏଣ୍ଟରଟେନର। ବାବା, ଯେଉଁ ଏଣ୍ଟରଟେନର ଷ୍ଟାଇଲଟା ଅଛି, କେହି ପଦେ ନ କହିକି ରହିପାରିବନି। କମାଲ ଧମାଲ ବେମିସାଲ ଯେଉଁ କହନ୍ତି। ଅଗେନ୍ ତାପରେ ସ୍ୱରୂପା ମ୍ୟାଡ଼ାମ୍, ଆପଣ ଯେଉଁ ଆଇ କଣ୍ଟାକ୍ଟ ଥିଲା ନା ଲାଷ୍ଟରେ, ପୁରା ଦେଖି ଦେଖି ପୁରା ଏଣ୍ଡ କଲେ।
Thank you, thank you.
Thank you. ଆପଣ ତିନି ଜଣ ତିନି ଜଣଙ୍କ ଜାଗାରେ ବେଷ୍ଟ।
Actually ma'am, ଟିକେ ମୁଁ କହିବି, ଏଥିପାଇଁ ମୁଁ ମୋ ହଜବେଣ୍ଡକୁ ବି ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସିଏ ବହୁତ ଏନକରେଜ୍ କରିଛନ୍ତି ଲାଇଫ୍ରେ। ମୋର ସେଇଟା ସବୁଠୁ ଗୋଟେ ବଡ଼ ଜିନିଷ, ମାନେ ମୁଁ ଶବ୍ଦରେ ବି କହିପାରିବିନି, କିନ୍ତୁ ବହୁତ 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 ଏଫର୍ଟ ଥିଲା ତାଙ୍କର ଆଜି ପାଇଁ। ମୋର ବହୁତ ଏଫର୍ଟ ଥିଲା ତାଙ୍କ କାମ ଭିତରେ ମୋତେ ଆଣିବା ଛାଡ଼ିବା, ଛୁଆମାନଙ୍କର ଦାୟିତ୍ୱ ନେବା। Thank you. ମୁଁ ଏଇ ଚ୍ୟାନେଲ୍ ଜରିଆରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି।
କ'ଣ ଡାକନ୍ତି ତାଙ୍କୁ ଆପଣ?
ନାଁ ଧରିକି ଡାକେନି।
ହଁ, କ'ଣ ଗୋଟେ କ'ଣ ତ ଡାକୁଥିବେ, ଏ କହିଦିଅନ୍ତୁ, ଏଇ ଯେ କହିକିରି କୁହନ୍ତୁ, ତାଙ୍କୁ ଶୁଭାଯିବ।
ଏଇ ଯେ।
କହିପାରୁନାହାନ୍ତି, ସେ ଇମୋସନାଲ ହେଇଯାଉଛନ୍ତି। ଏଇଟା ସତ କଥା।
ତେବେ ସବୁ ଭାରତୀୟ ନାରୀ ଆଉ ଓଡ଼ିଆ ବୋହୂ, ଓଡ଼ିଆ
ଆମେ
ମୁଁ ଗୋଟେ କଥା କହୁଛି କି ଆକ୍ଚୁଆଲି ଆମର ମେଡ଼ିସିନ ଷ୍ଟୋର ତ ମୋ ଗୁଲୁ ବର୍ତ୍ତମାନ ବି ସେ ମୋତେ ମୋ ଷ୍ଟେଜ୍,
ଘରର ସ୍ତ୍ରୀ, ହଁ,
ଆପଣଙ୍କର
ମୋ ଗୁଲୁ ସେ ଏପର୍ଯ୍ୟନ୍ତ ବି ଷ୍ଟେଜ୍ରେ ବୋଧେ ନଥିବେ ମୋତେ ଲାଗୁଛି। ପୁଅ ଶୋଇଥିଲା, ତାକୁ ଜଗିକି ହିଁ ଅଛନ୍ତି। ମାନେ ସେ ଜାଣିନାହାନ୍ତି ଯେ ମୋର ମାନେ ଶୋଇଥିଲେ ଯେ ବର୍ତ୍ତମାନ ମୋ ପରଫର୍ମାନ୍ସ କେତେବେଳେ ଅଛି କି ହେଉଛି କି ନାହିଁ। ସେ ଏତେ ଓରିଡ୍, ଏତେ ଲେଟ୍ ନାଇଟ୍ ହେଇଗଲାଣି, ମାନେ ଆମର ମେଡ଼ିସିନ ଷ୍ଟୋର ପୁରା ବନ୍ଦ ହେଇଛି, ସେଇଟା ସବୁବେଳେ ଓପନ୍। ମାନେ ଏତେ ରାଗିଗଲେଣି, ତୁ ଗୋଟେ ଧନ୍ଦା ଲଗେଇଛୁ ଯେ ତୋ ଲାଗି ମୋର ଏତେ ସବୁ ଲୋକସାନି ହେଉଛି, କେବଳ ତୋ ଖୁସି ପାଇଁ ମୋତେ ସବୁ ସାକ୍ରିଫାଇସ୍ କରୁଛି। ଆଉ ଏମିତି କହିଲେ ବର୍ତ୍ତମାନ ବି ମୋତେ ଲାଗୁନି କି ଯେ ସେ ଏଇଠି ଥିବେ ବୋଲି କି ଦେଖିଥିବେ ବୋଲି। ସତରେ ବି ଏବେ ବି ସେ ପୁଅକୁ ଜଗିକି ଶୁଆଇଥିବେ, ପୁରା ଆସିଲୁଣି ସକାଳ 9ଟାରୁ।
ଖୁବ ବଢ଼ିଆ ରେସ୍ପନ୍ସିବିଲିଟି। ଖାଲି ଯେ ନାରୀର ଦାୟିତ୍ୱ ଏଇଟା ନୁହଁ।
କେବଳ ଏମାନେ ଯଦି ଏତେ ଖୁସିରେ ଆସିକି ଏଠିକି ଛିଡ଼ା ହେଇପାରୁଛନ୍ତି, ଦିପଦ କଥା ଆମେ ହେଇପାରୁଛୁ, ଗୋଟେ ପରିବାର ହେଇଗଲୁଣି, କେବଳ ତାଙ୍କ ପରିବାର ପାଇଁ, ତାଙ୍କ ସ୍ୱାମୀଙ୍କ ପାଇଁ, ତାଙ୍କ ପରିବାରରେ ଯେଉଁମାନେ ଇନଲସ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଚେଷ୍ଟା, ସେମାନଙ୍କର ଯଦି ସେମାନେ ଆପଣମାନଙ୍କୁ ସେ ଜିନିଷଟା ଶିଖେଇ ନଥାନ୍ତେ, ସେତିକି ବୁଷ୍ଟଅପ୍ କରିନଥାନ୍ତେ, ଆପଣମାନଙ୍କୁ ଆଗେଇବାକୁ ଦେଇନଥାନ୍ତେ, ଆପଣମାନେ କେଉଁଠି ଥାନ୍ତେ? ଆମେମାନେ ସମସ୍ତେ ଇନଫ୍ୟାକ୍ଟ ସିଏ ବି ବାହା ହେଇଛନ୍ତି। ପୁପି ଭାଇଙ୍କ କଥା କହିବି, ତାଙ୍କ ୱାଇଫ୍ଙ୍କ କଥା କହିବି। She is from Punjab. ସେ ଓଡ଼ିଶା କେବେ ଆସିକି ରହିବେ, କ'ଣ କରିବେ, ତାଙ୍କୁ ଓଡ଼ିଆ କହିବି ଆସେନି। ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିଛନ୍ତି ଆଉ ପୁପି ଭାଇ ବି ସେତିକି ରେସ୍ପେକ୍ଟ ତାଙ୍କୁ ଦିଅନ୍ତି। ସେ ମୋ ଘରେ ବି ସେଇଆ, ଯେମିତି ଆପଣମାନଙ୍କ ଜର୍ଣ୍ଣି, ସେମ୍ ଜର୍ଣ୍ଣି ମୋର।
ଖୁବ ବଢ଼ିଆ। ମାନେ
ତ କିନ୍ତୁ ଘରର ସପୋର୍ଟ, ନିଜ ସ୍ୱାମୀର ସପୋର୍ଟ ଯଦି ନ ମିଳିବ, ଆମେମାନେ କିଛି ନୁହଁ। ଆଉ ତାର ଲାଇଭ୍ ଏକ୍ଜାମ୍ପଲ୍ ହେଲେ ଆମ ନମିତା ମ୍ୟାମ୍, ଆମ ସୀତାରାମ ସାର୍। ମାନେ ମୁଁ ଯଦି କହିବି ଏବେ ଏପିସୋଡ଼ ସରିଯିବ, କଥା ସରିବ ନାହିଁ। କିନ୍ତୁ ବହୁତ କମ୍ ଲୋକଙ୍କୁ ସେମିତି ସୁଯୋଗ ମିଳେ। ଗୋଟେ ଏକ୍ଜାମ୍ପଲ୍ ସେ ଆମମାନଙ୍କ ପାଇଁ। ସୋ ଆପଣମାନଙ୍କ ପରିବାର ସମସ୍ତଙ୍କୁ ମୋର ନମସ୍କାର। ମାନେ ଆପଣମାନଙ୍କୁ ଏତିକି ସୁଯୋଗ ଦେଇଛନ୍ତି ଯେ ଆପଣମାନେ ଏଠିକି ଆସିକି ଛିଡ଼ା ହେଇପାରନ୍ତି। ମୁଁ ଦେଖୁଛି କୁନି କୁନି ଛୁଆମାନଙ୍କୁ ଧରିକି ଆପଣମାନଙ୍କ ସ୍ୱାମୀମାନେ, କାହାର ଶାଶୁ, କାହାର ଶ୍ୱଶୁର ଛିଡ଼ା ହେଇଛନ୍ତି ବାହାରେ ସକାଳ ପାଖରୁ। ବ୍ୟସ୍ତ ଲାଗୁଛି, ମାନେ ମୁଁ କହିଲା ବେଳକୁ ମୋର ଗୁଜ୍ ବମ୍ପସ୍ ଆସିଯାଉଛି। କେବଳ ଆପଣମାନଙ୍କ ଖୁସି ପାଇଁ, କେବଳ ଆମ ଘରର ବୋହୂ ନାଁ କରୁ, କେତେ ବଡ଼ କଥା। ସିରିୟସଲି ଧନ୍ୟବାଦ ସେମାନଙ୍କୁ, ମୁଁ ଋଣୀ, ମୁଁ ଋଣୀ।
Thank you very much. Now coming to elimination round. କ'ଣ କହିବେ ପୁପି ଭାଇ?
ମନ ଉଣା ହବ,
ସେଟା ତ ହବ ହିଁ, କିନ୍ତୁ ସତ ଯୋଉଟା ସେଟା ସ୍ୱୀକାର ବି କରିବାକୁ ପଡ଼ିବ।
ମାନେ ଏକ ତ ଇମୋସନାଲ ହେଇଯାଇଛନ୍ତି, ସରାଉଣ୍ଡିଂ ବି ଇମୋସନାଲ, ବଟ୍ ଯାହା ରେଜଲ୍ଟ ଆସିବ ମୁଁ ଜାଣିଛି ମନ ବହୁତ ଉଣା ହବ, but show must go on, ନାଇଁ କି?
ଗୋ ଅନ୍, ୟା।
ଆମେ କେବଳ କିଛି ଜଣଙ୍କୁ ହିଁ ଗାଲା ରାଉଣ୍ଡ ପର୍ଯ୍ୟନ୍ତ ନେଇକି ଯାଇପାରିବୁ। ଗୋଟେ କଥା କହିବି, କାହାକୁ ନେଇକି ଯାଇପାରୁନୁ କି କାହାକୁ ଆମେ ଏଲିମିନେଟ୍ କରୁନୁ।
ତାମାନେ ଜଜେସ୍ କ୍ୱେଶ୍ଚନ୍ ମାର୍କ ଗୋଟେ ଦେଇଦେଲେ ଏବେ।
ଏପଟେ ଅଲିନା ଦାସ ଅଛନ୍ତି, ଏପଟେ ଅମୃତା ମ୍ୟାଡ଼ାମ୍ ଅଛନ୍ତି, ମଝିରେ ସ୍ୱରୂପା ମ୍ୟାଡ଼ାମ୍ ଅଛନ୍ତି। ଅଲିନା ମ୍ୟାଡ଼ାମ୍ ଆଉ ଅମୃତା ମ୍ୟାଡ଼ାମ୍, ସ୍ୱରୂପା ମ୍ୟାଡ଼ାମ୍ ଷ୍ଟାଣ୍ଡ ବାଇରେ,
ଓକେ।
ସ୍ୱରୂପା ମ୍ୟାଡ଼ାମ୍ ଷ୍ଟାଣ୍ଡ ବାଇରେ।
ସାର୍, ଯିବା ପୂର୍ବରୁ ଗୋଟେ କଥା କହିବି କି ମୁଁ କିଛି କ୍ରାଫ୍ଟ କରିଥିଲି, ସେଇଟା ଦେବା ପାଇଁ ଚାହୁଁଛି ଆପଣଙ୍କୁ।
ଅଲିନା ମ୍ୟାଡ଼ାମ୍, ମନ ଉଣା ହଉନି ତ?
ନା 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 ସାର୍, ବିଲକୁଲ ନୁହଁ।
କାହିଁକି ନା ସ୍ୱରୂପା ମ୍ୟାଡ଼ାମ୍ ଷ୍ଟାଣ୍ଡ ବାଇରେ ଅଛନ୍ତି।
ତ ମୁଁ ସାର୍ ସେମିତି କିଛି ନାହିଁ, ଏଇଟା ତ ହାର ଜିତ ଲାଗି ରହିବ। ତ ମୁଁ ଆଣିଥିଲି ସେଇଟା, ଯେହେତୁ ଏତେ କଷ୍ଟରେ କରିକି ଆଣିଥିଲି, ସେଇଟା ପୂର୍ବରୁ ଆଣିଲିନି। ସେଇଠୁ ମୋତେ କିଛି ଜଣ କହିଲେ କି ନାଇଁ, ତୁମେ କ'ଣ ମେଗା ଅଡ଼ିସନ୍କୁ ଯାଇଥାନ୍ତ, ତୁମେ ସେଇଟା କ୍ରାଫ୍ଟ ଦେଲ ବୋଲି ଗଲ ନା ଆଉ। କିନ୍ତୁ ମୋର ସେଇଟା ଅଛି, ମୁଁ କରେ ବୋଲିକା ଆଉ ଗୋଟେ କରିକି ଆଣିଥିଲି। ହୁଏ କି ନ ହୁଏ, କିନ୍ତୁ ସେଇଟା ତ ଦେଇଦେଇକି ଯିବି ନା।
ଓ
ଟିକେ ଖାଲି ଅମୃତା ମ୍ୟାଡ଼ାମଙ୍କର ଫିଡ଼ବ୍ୟାକ୍, ତାପରେ ଡେଫିନେଟଲି ଆମେ ଆପଣଙ୍କ ଆର୍ଟ କ୍ରାଫ୍ଟଟା ବି ନେବୁ।
ଠିକ୍ ଅଛି ସାର୍।
ଅମୃତା ମ୍ୟାଡ଼ାମ୍, ମନ ଉଣା ହଉନି? କ'ଣ କହିବେ, କହୁନାହାନ୍ତି, ଏକ୍ସପ୍ରେସ୍ କହୁନାହାନ୍ତି।
ଆକ୍ଚୁଆଲି ଦୁଃଖ ଲାଗୁଛି, ଫିର୍ ବି ମୋତେ କନଫିଡେନ୍ସ ଅଛି କି ସତରେ ମୁଁ I think ମୁଁ କେବେ କନଫିଡେନ୍ସ ହରାଏନି। କି ସମସ୍ତେ କୁହନ୍ତି ତୋର ହାଇଟ୍ କମ୍, ତୋତେ ମିଳିବନି, କି ତୁ ଏତେ ବ୍ୟୁଟି ସଜ, ଇଏ ସେଇ ସବୁ କୁହନ୍ତି। ମୁଁ କେବେ ବି हम किसी से कम नहीं है। ସିଏ ବି, ମୁଁ ଏବେ ବି କହିବି, ମ୍ୟାମ୍ ବି ହୁଅନ୍ତୁ, ସେ ତାଙ୍କ ୱେରେ ସୁନ୍ଦର, ମୁଁ ମୋ ୱେରେ ସୁନ୍ଦର। ମୋ ହାଇଟ୍ ନଥାଉ ତ ମୋର ସବୁବେଳେ କନଫିଡେନ୍ସ ଲେଭେଲ୍ ହାଇ ଥାଏ।
ସୋ ସ୍ୱିଟ୍।
ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ।
ମାନେ ଯାଉ, ମାନେ ନାଇଁ, ମୁଁ ସେଇଆ କହିଲି, ଅଲିନା ମ୍ୟାଡ଼ାମ୍ ଆଉ ଅମୃତା ମ୍ୟାଡ଼ାମ୍ ମନ ଉଣା କରୁଛନ୍ତି କାହିଁକି ନା ସ୍ୱରୂପା ମ୍ୟାଡ଼ାମ୍ ଷ୍ଟାଣ୍ଡ ବାଇରେ ଅଛନ୍ତି।
Very good.
ଆପଣ ଦୁଇ ଜଣ ସିଲେକ୍ଟ ହେଇଯାଇଛନ୍ତି, ଆସିକି ନେଇଯାଆନ୍ତୁ।
Oh, thank you sir, thank you. Thanks for
Alina madam.
ଆସ ଆସ ଆସ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ